ସତ କେବେ ଲୁଚି ରହେନା। ଗୋଟିଏ ଗଧ ଜଙ୍ଗଲ ଭିତରେ ଏପଟ ସେପଟ ହୋଇ ବୁଲୁଥିଲା। ରାସ୍ତାରେ ସେ ଗୋଟିଏ ବାଘର ଛାଲ ପଡ଼ିଥିବା ଦେଖିଲା। ସେ ବାଘ ଛାଲ ଦେଖି ବହୁତ ଖୁସି ହୋଇ କହିଲା, "ଏହି ଛାଲ ନେଇ ମୁଁ କ'ଣ କରିବି?" ଏହିଭଳି ଭାବୁ ଭାବୁ ଗଧ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ବାଘ ଛାଲ ପରିଧାନ କରିନେଲା ଆଉ ନିଜକୁ ନିଜେ ବାଘ ହୋଇଗଲା ବୋଲି ଭାବିଲା, "ଏଥର ମୁଁ ଜଙ୍ଗଲର ରାଜା ହୋଇଗଲି। ଆଉ ଅନ୍ୟ ପଶୁମାନେ ମୋତେ ଦେଖି ଡରି ଡରି ପଳାଇବେ। ଯଦି ମୁଁ ଜଙ୍ଗଲରେ ହାଲ୍ଲା କରିଦେବି, ତେବେ ସବୁ ପଶୁମାନେ ତ ମୋତେ ଡରିକି ରହିବେ। ଏଥିରେ ମୁଁ ଭାରି ମଜା ପାଇବି।" ଏହି ଭାବନା ମନକୁ ଆସିବା ମାତ୍ରେ ଗଧ ଏଠାରେ ସେଠାରେ ଡେଇଁବାକୁ ଲାଗିଲା ଆଉ ଶୁଖିଲାରେ ଦୌଡ଼ିବାକୁ ଲାଗିଲା। ଏବେ ତାକୁ ଯେଉଁ ପଶୁ ଦେଖୁଥିଲା, ପ୍ରାଣ ଭୟରେ ସେଠାରୁ ପଳାୟନ କରୁଥିଲେ। ଏଥିରେ ଜଙ୍ଗଲ ମଧ୍ୟରେ ହାହାକାର ପଡ଼ିଗଲା। ପଶୁମାନେ ନିଜ ନିଜ ଭିତରେ ଆଲୋଚନା କଲେ କି ମହାରାଜ ବୋଧେ ପାଗଳ ହୋଇଯାଇଛନ୍ତି। ସାରା ଜଙ୍ଗଲ ଦୌଡ଼ାଦୌଡ଼ି କରି ହାଲ୍ଲା ସୃଷ୍ଟି କରୁଛନ୍ତି। ଭଗବାନ ଜାଣନ୍ତି ଜଙ୍ଗଲରେ ପୁଣି କିଭଳି ବିପଦ ମାଡ଼ି ଆସିବ ବୋଲି। ଗଧ ଏହିଭଳି ଉତ୍ପାତ କରୁ କରୁ ଗୋଟିଏ ବିଲୁଆ ପାଖରେ ଆସି ପହଞ୍ଚିଗଲା ଏବଂ ତାକୁ ଡରାଇବା ପାଇଁ ଚିତ୍କାର କରି ବିଲୁଆକୁ ଅଟକାଇବାକୁ ଲାଗିଲା, "ହୁପ, ହୁପ!" ବିଲୁଆ ତ ମହା ଚାଲାକ, ସେ ଆଖି ବଡ଼ ବଡ଼ କରି ସେହି ଗଧକୁ ଚାହିଁ ରହିଲା ଏବଂ ହସି ହସି କହିଲା, "ଏଠାରେ ଗଧ ମହାଶୟ ବାଘ ବେଶରେ ରହିଛ। ତୁମେ ବାଘ ବେଶରେ ଜଙ୍ଗଲରେ ଏଭଳି ହଲ୍ଲା ସୃଷ୍ଟି କରିଛ। ଆରେ ଗଧ, ତୁମେ ଟିକିଏ ବି ଚିନ୍ତା କଲ ନାହିଁ ଯେ ସତ କେବେ ଲୁଚି ରହେନା। ତୁମର ଆବାଜ ହିଁ ତୁମର ପ୍ରକୃତ ପରିଚୟ ଦେଇଦେଲା। ବାଘ କ'ଣ କେବେ ଗଧ ଭଳିଆ ରଡ଼ି ଛାଡ଼ିପାରେ?" ଛୋଟ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ।